ରାଜ୍ୟ ବିଜେପି ଏବଂ ବିଜୁ ଜନତା ଦଳର ପ୍ରତିକ୍ରିୟା ସମସ୍ତଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତା ସହିତ ନେତା, କର୍ମୀ ଏବଂ ଯେଉଁମାନେ ସମର୍ଥକ ଅଛନ୍ତି ଉଭୟ ଦଳର, ସେମାନଙ୍କ ମନରେ ମଧ୍ୟ ବର୍ତ୍ତମାନ ବି ଅନେକ ଦ୍ୱନ୍ଦ୍ୱ। ବାସ୍ତବରେ ମେଣ୍ଟ ହେବ ନା ମେଣ୍ଟ ହେବନି ଏବଂ ଏକଥା କେବେ ସ୍ପଷ୍ଟ ହେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ସତ୍ୟଜିତ ସେନାପତି ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ବିଜେପି କ୍ୟାମ୍ପରେ ବର୍ତ୍ତମାନ କ'ଣ ଚାଲୁଛି? କାରଣ ରାଜ୍ୟ ବିଜେପି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଉଛି କି ମେଣ୍ଟ ନେଇ କୌଣସି ପ୍ରକାର ଆଲୋଚନା ହେଉନି ବା ମେଣ୍ଟ ହେବା ପାଇଁ ଯାଉନି। ବା ଏ ପ୍ରତିକ୍ରିୟା ପରେ ରାଜ୍ୟ ବିଜେପି କ୍ୟାମ୍ପରେ କିଛି ହଲଚଲ ହେଉଛି, କ'ଣ ସବୁ ଶୁଣାଯାଉଛି?
ଦେଖନ୍ତୁ ବିଭୁ, ଯେଉଁ କଥା ମୋ ସହଯୋଗୀ ଅଜେଶ ମଧ୍ୟ କହୁଥିଲେ, ଆପଣ ଦେଖିବେ ଯେ ଏଇଥିପାଇଁ ବିଜେପିର ଯେଉଁ ତୁଙ୍ଗ ନେତା ରହିଛନ୍ତି ସେ ମନା କରୁଛନ୍ତି ମେଣ୍ଟକୁ, କାରଣ ଯେଉଁ ଆସନ ବୁଝାମଣା କଥା ରହୁଛି, ଯେଉଁ ସଂଖ୍ୟା କଥା ରହୁଛି, ସେଇଠି କୋଉଠି ନା କୋଉଠି ପସନ୍ଦ ଆସୁନି ବିଜେପିକୁ ବା ରାଜ୍ୟ ବିଜେପି ତାକୁ ଗ୍ରହଣ କରୁନି ଏବଂ ଆକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। ଗତକାଲି ଦେଖନ୍ତୁ ରାଜ୍ୟ ସଭାପତି ପ୍ରତିକ୍ରିୟା ଦେଲେ ଏବଂ ମେଣ୍ଟ ନେଇ କୌଣସି ଆଲୋଚନା ହେଇନାହିଁ ବୋଲି କହିଲେ, କାରଣ ସେ ରାଜ୍ୟର ସଭାପତି, ଯଦି ସିଏ ମେଣ୍ଟ ବାବଦରେ କିଛି କହୁଛନ୍ତି ଏକ କହିପାରିବା ଅଫିସିଆଲି ଘୋଷଣା ଭଳି ହବ, ହୁଏତ ତାକୁ ନେଇକି ସିଏ ଏ କଥାକୁ ଆଭଏଡ କରିପାରିଥାନ୍ତି। କାରଣ ଆପଣ ଦେଖିବେ ସେଠୁ ସିଏ ଆସିବା ପରେ ଏୟାରପୋର୍ଟରୁ ଆସିଲେ, ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଲେ ଏବଂ କାର୍ଯ୍ୟାଳୟରେ ମଧ୍ୟ ଏକ ବୈଠକ ହେଇଛି ରାତିରେ, ଯାହା ମଧ୍ୟ ସୂଚନା ରହୁଛି। ଏଥିରେ କେଭି ସିଂଦେଓ, ଅପରାଜିତା ଷଡ଼ଙ୍ଗୀ ଭଳି ବରିଷ୍ଠ ନେତାମାନେ ମଧ୍ୟ ସାମିଲ ଥିଲେ, ଆଲୋଚନା ହେଇଛି। ଦେଖନ୍ତୁ, ଯାହା ଦଳୀୟ ମହଲରୁ ଚର୍ଚ୍ଚା ରହିଛି ଯେ ବିଜେପି ଏଇଥିପାଇଁ ଅଧିକ ସଂଖ୍ୟା ମାଗୁଛି, କାରଣ ଯେତେବେଳେ ମେଣ୍ଟ ଭାଙ୍ଗିଲା ତାପରେ ନିର୍ବାଚନରେ ଆପଣ ଦେଖିବେ ପାଖାପାଖି 18% ଭୋଟ ବିଜେପିକୁ ମିଳିଥିଲା। କିନ୍ତୁ ଗତ ନିର୍ବାଚନରେ ଯଦି ଆମେ ଦେଖିବା ଏମପି ଯେଉଁ ଭୋଟ ପ୍ରତିଶତ କଥା ଦେଖିବା, ତାହେଲେ ପାଖାପାଖି 38% ଭୋଟ ମିଳିଛି ବିଜେପିକୁ। ତ ଯେଉଁଭଳି ଭାବରେ ବିଜେପି ତାର ନିଜକୁ 2009ରୁ 2019 ଭିତରେ ନିଜକୁ ସଂଗଠନକୁ ସୁଦୃଢ଼ କରିଛି ଏବଂ ଯେଉଁ ରହିଛି ପ୍ରତିଶତ ଭୋଟ ପାଖାପାଖି ଦ୍ୱିଗୁଣିତ କରିଛି, ବିଜେପି ଚାହୁଁନି ଅଳ୍ପ ଆସନରେ ଲଢ଼ିବ ଏବଂ ଯେଉଁଭଳି ଭାବରେ ଲୋକ ପ୍ରତିଶତ ଅଧିକ ଭରସା କରିଛନ୍ତି ତାର ସେ ଭୋଟ ପ୍ରତିଶତ କମୁ ବା ଅଧିକ ଲୋକ ମୁହଁ ଫେରାନ୍ତୁ, ତାକୁ ନେଇକି ସେମାନେ ଅଧିକ ସିଟ୍ ଆଶା ରଖୁଛନ୍ତି। ଏବଂ ଯାହା ମଧ୍ୟ କୁହାଯାଉଛି ଯେ 50ରୁ ଅଧିକ ଯେଉଁ ବିଜେପି ଚାହୁଁଛି, ରାଜ୍ୟ ବିଜେପି ଚାହୁଁଛି 50ରୁ ଅଧିକ ବିଧାନସଭା ସିଟ୍ ମିଳୁ ଏବଂ ତା ସହିତ ଯେଉଁ ଏମପି କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ସିଟ୍ ମିଳୁ ଏବଂ ୟାକୁ ହିଁ ନେଇକି ଦ୍ୱନ୍ଦ୍ୱ ରହିଛି ଏବଂ ସେଭଳି କିଛି ସିଟ୍କୁ ମଧ୍ୟ ନେଇକି ଦ୍ୱନ୍ଦ୍ୱ ରହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଙ୍କ ଛିଡୁନି। ଯଦି ବା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହେଉଛି, କିନ୍ତୁ ରାଜ୍ୟ ବିଜେପି ଆକୁ ନେଇକି ରାଜି ହେଉନାହାନ୍ତି। ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତା ଅଛନ୍ତି ରାଜି ହେଉନାହାନ୍ତି, ଯାହାକୁ ନେଇକି ପର୍ଯ୍ୟାୟକ୍ରମରେ ଆଲୋଚନା ଅଛି। ଏବଂ ଆଜି ମଧ୍ୟ ରାଜ୍ୟ ସଭାପତି ଯଦି ବା ତାଙ୍କ ନିଜ ଅଞ୍ଚଳରେ ଚାନ୍ଦବାଲିରେ ରହିଛନ୍ତି,
ଏକଥା ବିଶ୍ୱାସ କରାଯାଇପାରେ କି ମନମୋହନ ସାମଲ ଯେଉଁ କଥା କହୁଛନ୍ତି ତାହା କେନ୍ଦ୍ରୀୟ ବିଜେପିର ନିଷ୍ପତ୍ତି ନୁହେଁ, ହୁଏତ ରାଜ୍ୟ ବିଜେପି ସେ ନିଷ୍ପତ୍ତି ନେଇଥାଇପାରେ ବା ମନମୋହନ ସାମଲଙ୍କର ନିଷ୍ପତ୍ତି ତାହା ହୋଇଥାଇପାରେ। ତେଣୁ ସ୍ୱାଭାବିକ କଥା, ଯେତେବେଳେ ମେଣ୍ଟକୁ ନେଇ ଏତେ ଚର୍ଚ୍ଚା ଆରମ୍ଭ ହୋଇସାରିଥିଲା ଏବଂ ଉଭୟ କ୍ୟାମ୍ପର ପ୍ରତିକ୍ରିୟାରୁ ଯେତେବେଳେ ତାରତମ୍ୟ ରହୁଛି, ଆହୁରି ଗୋଟେ ଭିନ୍ନ ଦିଗକୁ ଚର୍ଚ୍ଚା ଯିବା ସ୍ୱାଭାବିକ କଥା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମେଣ୍ଟ ହେବ ବା ମେଣ୍ଟ ହେବନି ଏ ଗୋଟେ ଭିନ୍ନ କଥା, କିନ୍ତୁ ଜନସାଧାରଣ ବା ଭୋଟର ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଗୋଟେ ବାର୍ତ୍ତା ଯାଇସାରିଲାଣି କି ମେଣ୍ଟ ହେବା ପାଇଁ ଯାଉଛି, ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, ଅଙ୍କ ଛିଣ୍ଡୁନି, ଏହାର ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ଯେତେ ମେଣ୍ଟରେ ଯେତେ ଗଣ୍ଡଗୋଳିଆ ପରିସ୍ଥିତି ହବ ସେତେ ଅନପପୁଲାର ହେବେ ଯୋଉମାନେ ମେଣ୍ଟରେ ଇନଭଲ୍ଭ ଥିବେ। ଦେଖନ୍ତୁ, ୟା ପୂର୍ବରୁ କଣ ହବ ମୁଁ କହିଦଉଛି। ମୋ କୋ ପ୍ୟାନେଲିଷ୍ଟ କହୁଥିଲେ ଯେ ଜଗତୀକରଣ ହେଇଗଲା, ସେଇଥିପାଇଁ ରାଜନୈତିକ ନେତା ଆଉ ଦଳମାନେ ତାଙ୍କର ବେସ୍ ସରଉଛନ୍ତି। This is not a fact. ରାଜନୈତିକ ନେତାମାନେ ଅନପପୁଲାର ହଉଛନ୍ତି ବିଭୁ, କାହିଁକି ନା ରାଜନୈତିକ ନେତା ଆଉ ଦଳମାନଙ୍କ ଭିତରେ ପଇସା ଖିଆଙ୍କ ସଂଖ୍ୟା ବଢି ଯାଇଛି। ଯୋଉମାନେ ଦୁର୍ନୀତିଠୁ ଦୂରରେ ରହୁଛନ୍ତି, ଯୋଉମାନେ ପରିବାରବାଦରେ ବିଶ୍ୱାସ କରୁନାହାନ୍ତି, ସେମାନେ ଏବେ ବି ବହୁତ ପପୁଲାର ଅଛନ୍ତି। ତାର ଏକ୍ସାମ୍ପଲ ହଉଛି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ। Both are hugely popular. ତାର ଏକମାତ୍ର କାରଣ ହଉଛି ସେମାନେ ଦୁର୍ନୀତିରୁ ନିଜକୁ ଦୂରରେ ରଖିଛନ୍ତି।
କଂଗ୍ରେସ ତ କହୁଛି ଇଡି ଏବଂ ସିବିଆଇ ପାଇଁ ବିଜେଡି ବିଜେପିର ଶରଣରେ ପଶୁଛି।
ଯଦି ନେତାମାନେ ସେଲଫିଶ ହେବେ, ଯଦି ନେତାମାନଙ୍କର ଓନ୍ଲି ଏମ୍ ରହିବ କେମିତି ଏମପି ଆଉ ଏମଏଲଏ ହେବେ କି ମନ୍ତ୍ରୀ ହେବେ ଆଉ ନିଜର ପରିବାରର ପାୱାର ଏନ୍ଜୟ କରିବାକୁ ନିଜ ପରିବାରକୁ ଛାଡ଼ିଦେବେ, ତାହେଲେ ଅନପପୁଲାର ହେବେ ହିଁ ହେବେ। କୌଣସି ପ୍ରକାର ମେଣ୍ଟ ଫେଣ୍ଟ କିଛି ହେଇପାରିବନି। ସମସ୍ତଙ୍କର ଗୋଟିଏ ଏମ୍ ରହିବା ଦରକାର ଯେ ଲୋକମାନେ ବେନିଫିଟେଡ ହେବେ ନା ନାହିଁ। ମୋ ମତରେ ଯେତେବେଳେ ଗୋଟେ ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଥାଏ ଆଉ ଗୋଟେ ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ ଷ୍ଟେଟରେ ଥାଏ, ତାହେଲେ ଲୋକମାନେ ଲାଭବାନ ସେଥିରୁ ହୁଅନ୍ତି।
ତେଣୁ ଏଇଟା ଯଦି କେହି ବୁଝିପାରୁନାହାନ୍ତି, ଫେର ଏନଫ। ଏକା ଏକା ଲଢିବେ, ଲଢନ୍ତୁ, କଣ ଅଛି?
ପ୍ରଫେସର ବେହେରା, ଆମେ ଦେଖୁଛେ ବିଜେପି ବିଜେଡି କର୍ମୀଙ୍କ ଭିତରେ ଯେଉଁ ତିକ୍ତତା ଗ୍ରାଉଣ୍ଡରେ ଥିଲା, ସେମାନେ ବର୍ତ୍ତମାନ ଟିକେ ଅଟକି ଯାଇଛନ୍ତି, କାରଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ହୁଏତ ମେଣ୍ଟ ହୋଇଗଲେ ଆଉ ପ୍ରତିଦ୍ୱନ୍ଦ୍ୱୀ ହୋଇ ରହିବା ପାଇଁ ପଡ଼ି ନପାରେ। ଏହାର ଗୋଟେ ସାମଗ୍ରିକ ବଡ଼ ପ୍ରଭାବ କିଛି ପଡ଼ିବ କି ରାଜ୍ୟ ରାଜନୀତି ଉପରେ ବା ଭୋଟରଙ୍କ ଉପରେ?
ଅଲରେଡି ଉଭୟ ଦଳ ରାଜନୈତିକ ଭାବରେ କ୍ଷତିଗ୍ରସ୍ତ ହେଇସାରିଲେଣି। ଆଉ ଯେତେ ଆଗକୁ ଯିବ, ତୀବ୍ର ପ୍ରତିଦ୍ୱନ୍ଦିତା ହେବ କି ସପୋର୍ଟ ବେସ୍ଟା ତାଙ୍କର ଦ୍ୱନ୍ଦ୍ୱ ଭିତରେ ରହିଗଲାଣି, କନଫ୍ୟୁଜନ ରହିଲାଣି ଏବଂ ଜେନେରାଲ ରିଆକ୍ସନ ଆପଣ ସାରା ଓଡ଼ିଶାରେ ଯଦି ନିର୍ବାଚନ ମଣ୍ଡଳୀ ସ୍ତରରେ ଦେଖିବେ, ତାଙ୍କର ଜେନେରାଲ ପ୍ରତିକ୍ରିୟା ହେଉଛି ମେଣ୍ଟ ହେଲେ ଆମେ ଆଉ ଦେବୁନୁ, ଆଉ କାହାକୁ ଦେଇଦେବୁ।
କଣ କ୍ଷତି ହୋଇଛି ସାର୍?
ଇଏ ପ୍ରତିକ୍ରିୟାଟା ଆସୁଛି। ଯଦି ମେଣ୍ଟ ନହେଲା, ସେମାନେ ପୁଣି ପରସ୍ପର ବିରୋଧୀ ଷ୍ଟାଣ୍ଡ ନେଇକି ନିଜ ଭୋଟ ବେସ୍କୁ କନସୋଲିଡେଟ୍ କରିଦେବେ। ଯଦି ମେଣ୍ଟ ହେଲା, ତାହେଲେ ଏଇ ଯୋଉ ସପୋର୍ଟ ବେସ୍ଟାକୁ କେମିତି ମ୍ୟାନେଜ କରିବେ, ସେଟା ବଡ଼ ଚ୍ୟାଲେଞ୍ଜ ହେବ, ଯୋଉଟା ବିଜେପି ପାଇଁ ମୁଖ୍ୟତଃ ଚ୍ୟାଲେଞ୍ଜ ହେଇଛି। କାରଣ ସେ ଦାବିଦାର ହେଉଛି ଆଗାମୀ ଦିନରେ ସରକାରକୁ ଆସିବ ବା ୱିନ୍ କରିପାରିବ, ୱିନାବିଲିଟି ଅଛି। କିନ୍ତୁ ଆଉ ଗୋଟେ କଥା, ଯୋଉ କଥା ବେହୁରିଆ ପ୍ରତିକ୍ରିୟା ରଖିଲେ, ମୋର ଖାଲି ସେଠି ମନ୍ତବ୍ୟ ଦେବା କଥା ଯେ ତାର ପଲିଟିକାଲ ଡାଇନାମିକ୍ସଟା ବୁଝିବା କଥା। ଇଣ୍ଡିଭିଜୁଆଲ ଲିଡରକୁ ନେଇକି ଚାଲେନି, ପଲିସି ଚାଲେ। ଜଗତୀକରଣ ନୀତିକି କାର୍ଯ୍ୟକାରୀ କରୁଛନ୍ତି, ତା ବିରୋଧୀ ନୀତି ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର। କାରଣ ଯେତେ ପ୍ରୋ ପପୁଲାର ମେଜର, ଜନମଙ୍ଗଳ ରାଷ୍ଟ୍ରର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ହିତାଧିକାରୀ ମାନଙ୍କ ପାଇଁ ଯୋଜନା କରୁଛନ୍ତି, ସେଇଟା ଜନମଙ୍ଗଳ ରାଷ୍ଟ୍ରର ଲକ୍ଷଣ, ଯୋଉଟା ଜଗତୀକରଣ ନୀତି ବିରୋଧୀ। ଏବଂ ଜଗତୀକରଣ ନୀତି ହେଲା ପ୍ରାଇଭେଟ ପୁଞ୍ଜି, ଘରୋଇକରଣ ଇତ୍ୟାଦି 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 କରିବା। ଦିଟାକୁ ସେମାନେ ବାଲାନ୍ସ କରି ଚାଲୁଛନ୍ତି ଭୋଟ ପାଇଁ। ତେଣୁ ୟାକୁ ମେଣ୍ଟେନ୍ କରିବା ଆଜି ବଡ଼ ଚ୍ୟାଲେଞ୍ଜ ହେଇଛି ଓଡ଼ିଶାରେ, ଯୋଉଥିପାଇଁ ଦ୍ୱନ୍ଦ୍ୱଟା ଦେଖାହେଇଛି। ଦ୍ୱନ୍ଦ୍ୱଟା କେବଳ ମନମୋହନ ସାମଲ ବା ନବୀନ ପଟ୍ଟନାୟକ ବା ବିଜେପି ବିଜେଡି ଇଏ ଦ୍ୱନ୍ଦ୍ୱ ନୁହେଁ। ଦ୍ୱନ୍ଦ୍ୱ ହେଉଛି ବର୍ତ୍ତମାନ ସପୋର୍ଟ ବେସ୍ଟାକୁ ଉଭୟ ଦାବିଦାର ହେଉଛନ୍ତି, ତାର ଫଳରେ ଦ୍ୱନ୍ଦ୍ୱ ଆସୁଛି। ତେଣୁ ଯେହେତୁ ତାଙ୍କର ଭୋଟ ପରସେଣ୍ଟେଜ ଯାହା ଆପଣଙ୍କ ରିପୋର୍ଟର କହୁଥିଲେ 36% ହେଲା ଏବଂ ବିଗତ ମେଣ୍ଟ ସରକାର ଥିଲା ବିଜେପି ବିଜେଡିର, ଭାଙ୍ଗଲା ପରେ ବିଜେପି ସଂଘର୍ଷ କରି ଆଜି ଏ ଅବସ୍ଥାରେ ପହଞ୍ଚି। ତେଣୁ ସିଏ କୋଉ ହିସାବରେ ଛାଡ଼ିଦବ? ଏପଟରେ ବିଜେଡି ସରକାର ଅଛି, ସିଏ କୋଉ ହିସାବରେ ଛାଡ଼ିଦବ?
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏ ମେଣ୍ଟ ଚର୍ଚ୍ଚା ଉଭୟ ଦଳର କ୍ଷତି ପହଞ୍ଚାଇ ସାରିଲାଣି, ଏ କଥାକୁ ଆପଣ କିଭଳି କେମିତି ଗ୍ରହଣ କରିବେ?
ନା, ବିଲକୁଲ କ୍ଷତି ପହଞ୍ଚେଇ ସାରିଲାଣି। ଏ ଯୋଉ ଗଣ୍ଡଗୋଳିଆ ସ୍ଥିତି ହଉଛି, ମୋର ତ ମତ ଯେ ବର୍ତ୍ତମାନ ଆଉ ମେଣ୍ଟ ନହବା ବେଟର। ଯୋଉ ସ୍ଥିତିକୁ ଆସିଲାଣି, ମେଣ୍ଟ ନହବା ବେଟର, ଆଉ ସମସ୍ତେ ଯାଆନ୍ତୁ, ନିଜେ ନିଜେ ଲଢନ୍ତୁ। ଆଉ ଗୋଟେ ବି କରିବା କଥା ଯେ ବିଜେଡିର କ୍ୟାମ୍ପେନରେ ଆଉ ନବୀନ ପଟ୍ଟନାୟକ ରହିବା ଉଚିତ ନୁହେଁ କି ବିଜେପି କ୍ୟାମ୍ପେନରେ ନରେନ୍ଦ୍ର ମୋଦି ଆସିକି ରହିବା ଉଚିତ ନୁହେଁ। ତାହେଲେ ଦେଖାଯିବ ସେମାନେ କେମିତି ଜିତୁଛନ୍ତି। ବଢିଆ କଥା, ତାଙ୍କ ହାତରେ ଯଦି ଭୋଟ ଅଛି ତାହେଲେ ଦେଖିବା କେମିତି ଜିତୁଛନ୍ତି। ଦେଖନ୍ତୁ, fact of the matter is ଯେ ବିଜେପି ଯାହା ବି ଆଜି ହେଇଛି ବର୍ତ୍ତମାନ ଓଡ଼ିଶାରେ କୁହନ୍ତୁ, ଦେଶରେ କୁହନ୍ତୁ, ସେଟା କେବଳ ହିଁ କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ ହେଇଛି। ସେମିତି ବିଜେଡି ଯାହା ଓଡ଼ିଶାରେ ହେଇଛି, କେବଳ ହିଁ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି। ଏ କଥା ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ସେ ଦି ଜଣ ନେତା ଚାହୁଁଛନ୍ତି ଯେ ମେଣ୍ଟ ହଉ ବୋଲି, ଆପଣ କୋଉ ହିସାବରେ ସେଗୁଡାକୁ ସବୁ ଅପୋଜ କରୁଛନ୍ତି? ମୁଁ ତ କହୁଛି, ଆପଣ ଦେଖିବେ ବିଭୁ, ଯେ ଯଦି ମେଣ୍ଟ ହୁଏ ଆଉ ଏଇ ଯୋଉମାନେ ସବୁ, ଏଇଟା କ୍ଲିୟରଲି ଜଣା ପଡିଗଲାଣି କୋଉମାନେ ମେଣ୍ଟକୁ ବିରୋଧ କରୁଛନ୍ତି ବୋଥ ପାର୍ଟିସରେ, ଯଦି ସେମାନଙ୍କୁ ଆଉଟ ନ କରାଯାଏ ତାହେଲେ ମେଣ୍ଟ ହେଲେ ବି ସାବୋଟେଜ ହବ ଆଉ ଏମାନେ ସବୁ ମାନେ
ବିଲକୁଲ, ଏ ଗୋଟେ ମଧ୍ୟ ସାଧାରଣ କଥା ଯାହା ଆମେ ଗତକାଲି ଠାରୁ ମଧ୍ୟ ଚର୍ଚ୍ଚା କରୁଥିଲେ କି ଉଭୟ କ୍ୟାମ୍ପରେ କିଛି ନେତା ଚାହୁଁଛନ୍ତି ମେଣ୍ଟ ହଉ ଏବଂ ଏମିତି କିଛି ନେତା ଚାହୁଁଛନ୍ତି ଯେଉଁମାନେ ଚାହୁଁଛନ୍ତି କି ମେଣ୍ଟ ନ ହଉ। ତେଣୁ ଏ ଗୋଟେ ଦଳ ଭିତରେ ମଧ୍ୟ ଗୋଟେ ଦୁଇ ମତ ବା ଦୁଇଟି ମତ ସାମ୍ନାକୁ ଆସୁଛି। ପ୍ରଫେସର ବେହେରା, ଏଇ ଦଳ ଭିତରେ ଥିବା ଦୁଇଟି ମତ ଏ ଗୋଟେ କିଛି ବଡ଼ ଧରଣର ଓଲଟ ପାଲଟ କରିବ କି ନା ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ଅନ୍ୟ ନେତାମାନେ ସେ ସବୁ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିଯିବେ?
ବର୍ତ୍ତମାନ ତ ଆକଳନ କରିହେବନି। ବର୍ତ୍ତମାନ ମେନ୍ କଥା ହେଲା ବିଜେପିର ମେଜର ଏମପି ସିଟ୍ସ ଆସିଛି ପଶ୍ଚିମ ଓଡ଼ିଶାରୁ। ଏପଟରେ ବାଲେଶ୍ୱର, ଏପଟରେ ଭୁବନେଶ୍ୱର ଏବଂ ବାରିପଦା, ଇଏ ତିନିଟାଙ୍କ ସିଟ୍, ସିଏ ପାଞ୍ଚଟା ସିଟ୍। ତେଣୁ ଆଠଟା ସିଟ୍ର ଯୋଉ ସୋସିଆଲ ବେସ୍ ଅଛି, ଆକୁ ଏମାନେ ଛାଡ଼ି ପାରିବେନି ବିଜେପି। ଇଏ ଗୋଟେ ପ୍ରମୁଖ ସିଟିଂ ଆଡଜଷ୍ଟମେଣ୍ଟ ହେଉଛି। ଆଉ କୋଉ ଟପ୍ ନେତାଙ୍କୁ ଆକୋମୋଡେଟ୍ କରିହବ କି ବିଜେପିର? ବିଜେଡି ରାଜି ହଉନାହିଁ। ଆଉ କୋଉ ସିଟ୍ ଦେଉ, ସିଟିଂ ସିଟ୍ କେହି ଛାଡ଼ିବେ ନାହିଁ। ଏବଂ ଦ୍ୱିତୀୟ କଥା, ଯୋଉ ଦ୍ୱନ୍ଦ୍ୱ କଥା କହିଲେ ଏମଏଲଏ ସିଟ୍ ନେଇକି, ବିଧାୟକ ନିର୍ବାଚନ ମଣ୍ଡଳୀ ଯୋଉଟା, ତେଣୁ ତାଙ୍କ ଭିତରେ ସବୁ ନର୍ଚର କରିଛନ୍ତି ନେତାମାନେ, ନିଜକୁ ନିଜକୁ ଗଢ଼ିଛନ୍ତି, ନିର୍ବାଚନ ମଣ୍ଡଳୀ ତିଆରି କରୁଛନ୍ତି। ଏଠି ଫ୍ୟାକ୍ଟର ନୁହେଁ ଯେ କ'ଣ ପଲିସି ହେଲା ବା ଲିଡରସିପ୍ ଇସ୍ୟୁ ହେଲା, ଫ୍ୟାକ୍ଟର ହେଉଛି ତାଙ୍କର ଦଳୀୟ ଭିତ୍ତିଟାକୁ ସେମାନେ କେମିତି ବଜାୟ ରଖିବେ। ସାକ୍ରିଫାଇସ୍ କରିଦେବେ ସମସ୍ତେ, ଠିକ୍ ଅଛି, ସାକ୍ରିଫାଇସ୍ ପରବର୍ତ୍ତୀ ଫଳାଫଳ ଯାହା ହେବ ତାକୁ ମଧ୍ୟ ଫେସ୍ କରିବାକୁ ସେମାନେ। ଏଇଟା ହେଲା ମେଜର କନସର୍ନ, ଯୋଉଥିପାଇଁ ଦ୍ୱନ୍ଦ୍ୱ ହେଉଛି, କେହି କାହାକୁ ଛାଡ଼ିବାକୁ ରାଜି ନୁହନ୍ତି। କିନ୍ତୁ ଯଦି କେନ୍ଦ୍ରୀୟ ନେତୃତ୍ୱ ବିଜେପିର ଡିସାଇଡ୍ କରିବେ, ତାକୁ ରାଜ୍ୟ ନେତୃତ୍ୱ ବାଧ୍ୟ ହେବ, କାରଣ ସେ ତ ଏକ ଜାତୀୟ ଦଳ। ତେଣୁ ତାପରେ କ'ଣ ଫଳାଫଳ, କେମିତି ଆଡଜଷ୍ଟ କରିବେ, ୱାଚ୍ କରିବା କଥା। ବର୍ତ୍ତମାନ ଗୋଟେ ଆକଳନ ଏକ୍ଜାକ୍ଟଲି କରିହେବନି ବର୍ତ୍ତମାନ ପରିସ୍ଥିତି କ'ଣ ହେବ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଚର୍ଚ୍ଚା ଦିନକୁ ଦିନ ଗୋଟେ ଭିନ୍ନ ଭିନ୍ନ ମୋଡ଼କୁ ଯାଉଛି ଏବଂ ଆଜିକାର ଅପଡେଟ୍ ଦୁଇ ଦଳ ଭିତରେ ମତ ପାର୍ଥକ୍ୟ। ଆଗାମୀ ସମୟରେ କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି, କେଉଁ ଦିଗକୁ ବା କେଉଁ ମୋଡ଼କୁ ଯାଇପାରେ ଏଇ ପ୍ରସଙ୍ଗ ବା ଏଇ ମେଣ୍ଟ ଚର୍ଚ୍ଚା?
ନାଇଁ, ଯାହା ମୁଁ ବିଭୁ କହୁଥିଲି ସେଟାକୁ ଆଉ ଥରେ ରିଇଟରେଟ୍ କରିବି ଯେ ବର୍ତ୍ତମାନ ନେଡିଗୁଡ କହୁଣୀକୁ ବୋହି ସାରିଲାଣି। ତ ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆଉ ମେଣ୍ଟ ନ ହବା ଉଚିତ। ଯାଆନ୍ତୁ ଦି ଜଣ ଦି ପାର୍ଟି ଯାକ ଲଢନ୍ତୁ ଆଉ ଦେଖିବା କିଏ କେତେ ଜିତୁଛି ଆଉ କଂଗ୍ରେସ କେତେ ଫାଇଦା ନଉଛି ନା ନାହିଁ। ବର୍ତ୍ତମାନ ଆଉ ସେ ପରିସ୍ଥିତି ନାହିଁ। ବର୍ତ୍ତମାନ ଆଉ ମେଣ୍ଟ ନ ହବା ଉଚିତ, କାହିଁକିନା ମେଣ୍ଟ ହେଲେ ବର୍ତ୍ତମାନ ଯୋଉମାନେ ସବୁ ମେଣ୍ଟକୁ ବିରୋଧୀ ଅଛନ୍ତି, ଏ ସବୁ ମିଶିକି ସାବୋଟେଜ କରିବେ, ଏ ଆହୁରି କ୍ଷତି ଘଟିବ। ତେଣୁ ବେଟର ହଉଛି ଯେ ବର୍ତ୍ତମାନ ଆଉ ମେଣ୍ଟ ହବା ଉଚିତ ନୁହେଁ।
ବିଲକୁଲ, ଏବଂ ଏହି ଚର୍ଚ୍ଚା ଭିତରେ ସମସ୍ତଙ୍କ ନଜରରେ ରହିବ କି ଦୁଇ ଦଳ ପକ୍ଷରୁ କ'ଣ ସବୁ ଆଗକୁ କୁହାଯାଉଛି, ବାସ୍ତବରେ ମେଣ୍ଟ ହେବ ନା ନାହିଁ, ଯଦି ମେଣ୍ଟ ହେଉଛି ତାହେଲେ ରୂପରେଖ କ'ଣ ହେବ, ଯଦି ମେଣ୍ଟ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତାକୁ ସହଜରେ ଗ୍ରହଣ କରିପାରିବ କି?
ଯିଏ ୟା ବାଟରେ ଥିବେ।
ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଏବଂ ଉଭୟ ଦଳ ପକ୍ଷରୁ ଯେତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ କରାନଯାଇଛି ସେ ପର୍ଯ୍ୟନ୍ତ କୌଣସି ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।